ଓଡ଼ିଶାରେ ଗଣତନ୍ତ୍ର କେମିତି ଅଛି ଯଦି ପଚାରିବା, ଦୀର୍ଘ ବହୁତ ମାସ ଧରି ଯେତେବେଳେ ଗଣତନ୍ତ୍ରର ପବିତ୍ର ଘର ବିଧାନସଭା, ବିଧାନସଭାରେ ଆମର ବାଚସ୍ପତି ନାହାନ୍ତି, ଏଇ ଶବ୍ଦରୁ ଆପଣ ବୁଝିପାରିବେ ଓଡ଼ିଶାରେ ଗଣତନ୍ତ୍ର ହିଁ ନାହିଁ। ଏକ୍ଜିକ୍ୟୁଟିଭ ଅଛନ୍ତି କିନ୍ତୁ ଗଣତନ୍ତ୍ର ନାହିଁ। ଆମର ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ Parliament is supreme, a state assembly in supreme. ଷ୍ଟେଟ୍ରେ state ଆସେମ୍ବଲିର ସ୍ପିକର ହିଁ ସୁପ୍ରିମ। ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ସମସ୍ତଙ୍କର ସହମତିରେ ସ୍ପିକରକୁ ନିର୍ବାଚନ କରାଯାଏ ଆଉ ଦୀର୍ଘ ମାସର ଅନୁପସ୍ଥିତି ଜଣେଇ ଦିଆଯାଏ ସରକାର ଦଳର ମାନସିକତା ଆଉ ସେମାନେ କେତେ ଗୁରୁତ୍ୱ ଦିଅନ୍ତି ସ୍ପିକରକୁ ଆଉ ଏ ଯେଉଁ ବିଧାନସଭାକୁ। ଦୀର୍ଘ ଦିନର ଅନୁପସ୍ଥିତି, ସ୍ପିକର ଇଲେକ୍ସନ ନ ହେବା ଗତ ମନ୍ତ୍ରିମଣ୍ଡଳ ପରେ ଆଇନରୁ ଜଣେଇ ଦିଆଯାଏ ଯେ ସରକାର ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରକୁ ନଗଣ୍ୟ କରିଛନ୍ତି, ଗୌଣ କରିଛନ୍ତି ଆଉ ତାଙ୍କୁ ଧ୍ୟାନ ବି ଦେଉନାହାନ୍ତି। ବିଧାନସଭା ଆସିବ ବାଧ୍ୟ ହୋଇକରି ବଜେଟ୍ ସେସନ, ତାକୁ ବି ମାନେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକୁ ମଧ୍ୟ ସେମାନେ ଧ୍ୟାନ ଦେଲେ ନାହିଁ। ସ୍ଥିର କଲେ ସମସ୍ତେ ବିଧାୟକ, ବିଜେପିର କଂଗ୍ରେସ ଦଳର ବିଧାୟକମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଅନୁପସ୍ଥିତ ରହିବେ ବୋଲି ବାଧ୍ୟ ନିଷ୍ପତ୍ତି ନେଲେ, ବାଧ୍ୟ ହୋଇକରି ଗୋଟେ ଦିନ ବଦଳେଇକି ନିଷ୍ପତ୍ତି ନେଲେ ଯେ 22 ତାରିଖ ଦିନ ନିର୍ବାଚନ ହେବ। ସରକାରଙ୍କର ଏଇଥିରେ ଦୁଇଟା ପ୍ରୋବ୍ଲେମ ଥାଏ ଯେ ଚିଫ୍ ମିନିଷ୍ଟର ଡାଇରେକ୍ଟ ଯଦି ଇନଭଲ୍ଭ ହୁଅନ୍ତେ ଏ କଥା ଘଟତା ନାହିଁ, ଘଟତା ନୁହଁ। ଆର୍ ସେମାନେ ସମ୍ପୂର୍ଣ୍ଣ ଗଣତନ୍ତ୍ରକୁ ନିଜକୁ ନିୟନ୍ତ୍ରଣରେ, ବ୍ୟକ୍ତିଗତ ନିୟନ୍ତ୍ରଣରେ ରଖିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାର ସୁଫଳ ଫଳସ୍ୱରୂପ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୋର ଏହା ଧାରଣା। ଆଉ ରିଗାର୍ଡିଂ ଆପଣ ଯେଉଁ ପଚାରୁଛନ୍ତି ସୌମ୍ୟ ବାବୁଙ୍କ ଉପରେ, ସୌମ୍ୟ ବାବୁଙ୍କ ଉପରେ ଯାହା ଘଟଣା ଘଟୁଛି ବର୍ତ୍ତମାନ, ଯେହେତୁ ସିଏ କିଛି ସତ୍ୟ କଥା ତାଙ୍କର ଦଳ ପାଇଁ, ବିଜୁ ଜନତା ଦଳକୁ ସଂଗଠନ କରିବା ପାଇଁ କୌଣସି ପ୍ରକାର ଫୋରମରେ ସୁଯୋଗ ନ ପାଇବାରୁ, ଦଳୀୟ ଫୋରମରେ ସୁଯୋଗ ନ ପାଇବାରୁ, ମୁଖ୍ୟମନ୍ତ୍ରୀ ତାଙ୍କକୁ ସମୟ ସୁଯୋଗ ନ ଦେବାରୁ ବାଧ୍ୟ ହେଇ ଗୋଟେ ସମ୍ପାଦକୀୟ ଯେ ସମ୍ପାଦକ ଯିଏ ଅଛନ୍ତି ସମ୍ବାଦର ସମ୍ପାଦକ ହିସାବରେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ସେ କଲେ। ଯେଉଁ କଥା କି ଆମର, ମୁଁ ଖାଲି ଗୋଟେ ବିଷୟରେ ଉଦାହରଣ ଦେବି। Boris Johnson British Prime Minister ଥିଲେ। କୋଭିଡ-19ରେ ସେ ଗୋଟେ ପାର୍ଟି କରିଦେଲେ, ଯେଉଁ ପାର୍ଟିକୁ ଆଧାର କରି ତାଙ୍କକୁ ତାଙ୍କର ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। ଯେହେତୁ କମିଟି ଇନକ୍ୱାରି କଲା, ସେ କମିଟି ରିପୋର୍ଟ ଆଧାରରେ ସେ ହରାଇବାକୁ ପଡ଼ିଲା ପ୍ରଧାନମନ୍ତ୍ରୀ ପଦ। ପରେ ଋଷି ସୁନକ ବି ସେତେବେଳେ ଫିନାନ୍ସ ମିନିଷ୍ଟର ଥାଆନ୍ତି, ସେତେବେଳେ ବି ସେ ପାର୍ଟିରେ ଥିଲେ। ତାପରେ ପରେ ଲିଜ୍ ଟ୍ରସ୍ ହେଲେ। Liz Truss British Prime Minister ଯେତେବେଳେ ହେଲା ପରେ ସେ ଖାଲି ପାର୍ଲାମେଣ୍ଟରେ ତାଙ୍କର ହାଉସ୍ ଅଫ୍ କମନରେ ଗୋଟେ ଷ୍ଟେଟମେଣ୍ଟ ଦେଲେ regarding finance status of the Prime Minister, how to best management finance condition in ବ୍ରିଟିଶରେ। ତାପରେ ଷ୍ଟେଟମେଣ୍ଟ ଦେଲେ। କିନ୍ତୁ ଫିନାନ୍ସ ମିନିଷ୍ଟର ଯେତେବେଳେ ବଜେଟ ଦେଲେ, ସେ ବଜେଟକୁ ଆଧାର କରିକି contradictory statement between finance minister and Prime Minister ହେବା ପରେ